ଗୁଡ୍ ଇଭିନିଂ ପିଲାମାନେ। ସପ୍ତମ ଅଧ୍ୟାୟର ବିଷୟବସ୍ତୁ ରହିଛି ଟିପ୍ପଣୀ ଓ ଚିଠା ପ୍ରସ୍ତୁତି। ସେଇ ବିଷୟରେ ଚାଲ ଆଜି ଆମେ ଆଲୋଚନା କରିବା। 1936 ମସିହା ଅପ୍ରେଲ ମାସ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା। କିନ୍ତୁ ସମସ୍ତ ସରକାରୀ, ଅର୍ଦ୍ଧ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ଇଂରାଜୀ ଭାଷାରେ ସମସ୍ତ କାର୍ଯ୍ୟ ପୂର୍ବପରି ସମ୍ପାଦିତ ହେଉଥିଲା। ପ୍ରାୟ ଦୀର୍ଘ 48 ବର୍ଷ ପରେ 1984 ମସିହା ଅପ୍ରେଲ ମାସରୁ ଓଡ଼ିଶା ସରକାରଙ୍କର ବିଭାଗୀୟ ମୁଖ୍ୟ ଦପ୍ତର ଓ ଅଧସ୍ତନ କାର୍ଯ୍ୟାଳୟ ଗୁଡ଼ିକରେ ଟିପ୍ପଣୀ, ଚିଠା ଓ ପତ୍ର ବିନିମୟ ଆଦି କାର୍ଯ୍ୟକୁ କ'ଣ କରାଗଲା? ଓଡ଼ିଆ ଭାଷାରେ କରାଯିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଇଂରାଜୀ ଭାଷାରେ ଲେଖାଯାଉଥିବା ନଥିପତ୍ରକୁ ବା ଫାଇଲ ଗୁଡ଼ିକୁ ଠିକ୍ ଭାବରେ ଓଡ଼ିଆ ଭାଷାରେ ଲେଖିବା ପାଇଁ ଓଡ଼ିଶା ସରକାରଙ୍କର ଅଧିବିଭାଗ ଆନୁକୂଲ୍ୟରେ ସରକାରୀ ଭାଷା ସହଚର ଓ ପ୍ରଶାସନ ଶବ୍ଦକୋଷ ନାମରେ ଦୁଇଟି ପୁସ୍ତିକା ପ୍ରକାଶ ପାଇଛି। ଓଡ଼ିଆ ଭାଷାର ବ୍ୟବହାର ବିଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ରୂପରେ ଦେଖାଯାଇଥାଏ। କଥିତ ଭାଷା, ସାହିତ୍ୟିକ ଭାଷା, ପାଠ୍ୟପୁସ୍ତକ ଓ ସରକାରୀ ନଥିପତ୍ରରେ ବ୍ୟବହୃତ ଓଡ଼ିଆ ଭାଷାର ରୂପ ସମ୍ପୂର୍ଣ୍ଣ ଭାବରେ ଅଲଗା। ସରକାରୀ ନଥିପତ୍ରରେ ବ୍ୟବହୃତ ଭାଷା ସ୍ୱତନ୍ତ୍ର ଧରଣର ଥାଏ। ଏଥିରେ ଭାବପ୍ରବଣତା ଓ ଆଳଙ୍କାରିକ ପ୍ରୟୋଗ ହୋଇନଥାଏ। ଏହାର ଭାଷା ସରଳ, ସଂକ୍ଷିପ୍ତ, ସ୍ପଷ୍ଟ, ପ୍ରାଞ୍ଜଳ ଓ ସଂଯତ ହୋଇଥାଏ। ଯୌଗିକ ବା ଜଟିଳ ବାକ୍ୟର ବ୍ୟବହାର କରାନଯାଇ ଏଥିରେ ଯଥାସମ୍ଭବ ସରଳ ବାକ୍ୟ ପ୍ରୟୋଗ କରାଯାଇଥାଏ। ଏହି ଦୃଷ୍ଟିରୁ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଭାଷାରେ ସରକାରୀ ନଥିପତ୍ର କାର୍ଯ୍ୟ ବିଷୟରେ ଶିକ୍ଷା ଦିଆଯିବା ଏକ ସମୟୋଚିତ ପଦକ୍ଷେପ ଅଟେ। ବୁଝିପାରିଲ? ବର୍ତ୍ତମାନ ଦେଖିବା ଟିପ୍ପଣୀ। ସାଧାରଣତଃ ବିଭାଗୀୟ ମୁଖ୍ୟ ଦପ୍ତର, ଅଧସ୍ତନ କାର୍ଯ୍ୟାଳୟ କିମ୍ବା ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟ ଆଦିକୁ ଅଥବା ଏହି କାର୍ଯ୍ୟାଳୟମାନଙ୍କରୁ ସଚିବାଳୟକୁ ଯେଉଁ ଚିଠି ଆସେ, ପ୍ରଥମେ ତାହାର ଡାଏରୀ କରାଯାଇଥାଏ। ତାହାପରେ ଚିଠିର ବିଷୟବସ୍ତୁକୁ ଦେଖି ତାହାକୁ ସମ୍ପୃକ୍ତ ଉପବିଭାଗକୁ ବା ସେକ୍ସନକୁ ପଠାଯାଇଥାଏ। ଉପବିଭାଗର ଅଫିସ ସହକାରୀ ସେହି ଚିଠିକୁ ଏକ ସ୍ୱତନ୍ତ୍ର ନଥିର ଡାହାଣ ପଟରେ ଗ୍ରନ୍ଥି, ବାମ ପଟେ ପତ୍ରର ସଂଖ୍ୟା, ତାରିଖ ଓ ସ୍ଥାନ ନାଲି କାଳିରେ ଲେଖିଥାନ୍ତି। ତାହାପରେ ସେ ଅଥବା ବରିଷ୍ଠ ସହାୟକ ସାରାଂଶକୁ ଅନ୍ୟ ଏକ ପୃଷ୍ଠାରେ ଲେଖି ନିଜର ମତାମତ ସହିତ ଉପରିସ୍ଥ ଉପବିଭାଗୀୟଙ୍କୁ ଅଧିକାରୀଙ୍କୁ ଅନୁମୋଦନ ପାଇଁ ପଠାଇଥାନ୍ତି। ଏହିପରି ଲେଖାକୁ ଟିପ୍ପଣୀ ବୋଲି କୁହାଯାଇଥାଏ। ଉପବିଭାଗୀୟ ଅଧିକାରୀ ନିଜ ସ୍ତରରେ ଏହାର ବିଚାର କରି ଫଇସଲା କରନ୍ତି ଅଥବା ପତ୍ରର ଗୁରୁତ୍ୱ ଦୃଷ୍ଟିରୁ ଯଦି ଆବଶ୍ୟକ ମନେ କରନ୍ତି, ତେବେ ଏହା ନିଜର ମତ ପ୍ରଦାନ କରି ଅନୁଶାସନ ସଚିବଙ୍କ ନିକଟକୁ ପଠାଇଥାନ୍ତି। ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ, ଟୁ ବି ଫ୍ରାଙ୍କ। ତ ମୋଷ୍ଟଲି ଟିପ୍ପଣୀ କିପରି ଲେଖାଯାଏ ସେଇ ବିଷୟରେ ଏଠି ଲେଖାଯାଇଛି। ତ ବିଭିନ୍ନ ପ୍ରକାର ଟିପ୍ପଣୀ ଲେଖାଯାଇଥାଏ, ଯଥା ଫର ଏକ୍ଜାମ୍ପଲ ଟିପ୍ପଣୀର ନମୁନା କେତେଟା ତମକୁ ଦିଆହେଇଛି ଦେଖ। ପ୍ରଥମଟା ହେଉଛି କ'ଣ? ଜଣେ ଗ୍ରାମ ମୁଖିଆ ନିଜର ବନ୍ଧୁକ ଲାଇସେନ୍ସର ନବୀକରଣ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଏହି ଆବେଦନ ପତ୍ରରେ ଏକ ଟିପ୍ପଣୀ ଲେଖାଯାଇଛି। ଦେଖ, ଏହିପରି ଭାବରେ ଲେଖିବ। କ୍ରମିକ ସଂଖ୍ୟା ରହିବ, ଆବେଦନ ପତ୍ର ରହିବ, ତା କେତେ ତାରିଖରେ ରହୁଛି ଲେଖିବ, ନଥି ସଂଲଗ୍ନ ପତ୍ର ଲେଖିବ। କାହାକୁ ନା ଜିଲ୍ଲାପାଳଙ୍କ ପାଖକୁ। ହରଗୌରୀ ଛକର ଗ୍ରାମ ମୁଖିଆ ଶ୍ରୀ ଡ୍ୟାସଙ୍କର ଆବେଦନ ପତ୍ରଟି ଦେଖାଯାଉ। ଆବେଦନକାରୀ ଏହି କାର୍ଯ୍ୟାଳୟକୁ ନିଜର ବନ୍ଧୁକ ଅନୁଜ୍ଞାପତ୍ରର ନବୀକରଣ ପାଇଁ ନିବେଦନ କରିଛନ୍ତି। ତାଙ୍କର ପୂର୍ବବର୍ଷର ଲାଇସେନ୍ସର ଏହି ଏକ ପ୍ରତିଲିପି ମଧ୍ୟ ଦରଖାସ୍ତ ସହିତ ସଂଯୁକ୍ତ ହୋଇଛି। ସେଥିପାଇଁ ଏଠି ଲେଖା ହେଇଛି ନଥି ସଂଲଗ୍ନ ପତ୍ର। ହିଂସ୍ରଜନ୍ତୁ ତଥା ଡକାୟତମାନଙ୍କ ଠାରୁ ନିଜକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସେ ବନ୍ଧୁକଟି ପାଖରେ ରଖିବାକୁ ଇଚ୍ଛା କରୁଛନ୍ତି। ଶ୍ରୀ ଡ୍ୟାସଙ୍କର ଅନୁଜ୍ଞାପତ୍ରର ନବୀକରଣ କରିବାରେ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। ବିହିତ ଆଦେଶ ପାଇଁ ଉପସ୍ଥାପନ କରାଗଲା, ସ୍ୱାକ୍ଷର ରହିବ। ଏପଟ ସାଇଡରେ ରହିବ ପ୍ରସ୍ତାବ ଅନୁମୋଦିତ ହେଲା, ସ୍ୱାକ୍ଷର ରହିବ। ତା କେତେ ରହିବ? ଜିଲ୍ଲାପାଳ ଖୋର୍ଦ୍ଧା। ଏପଟେ ଜିଲ୍ଲାପାଳଙ୍କର ରହିବ, ଏପଟେ ବରିଷ୍ଠ ସହାୟକ ଅଧିକାରୀଙ୍କର ସ୍ୱାକ୍ଷର ରହିବ। ବୁଝିପାରିଲ? ଟିପ୍ପଣୀ 2ରେ ସେମିତି ଲେଖା ହେଇଛି, ଭବିଷ୍ୟନିଧି ପାଣ୍ଠି ବିଭାଗର ଅଧିକାରୀଙ୍କ ପାଖକୁ ପତ୍ର ଲେଖାଯାଉଛି। କ'ଣ ପାଇଁ? କାର୍ଯ୍ୟାଳୟ ପାଇଁ ଏକ କମ୍ପ୍ୟୁଟର କ୍ରୟ ଉଦ୍ଦେଶ୍ୟରେ। ଏଟାକୁ ସେମିତି ଲେଖିବ। ବୁଝିପାରିଲ? ଟିପ୍ପଣୀ କେମିତି ଲେଖିବ ତମେ ଜାଣିପାରିଲ।
କେତେଟା ଏକ୍ଜାମ୍ପଲ, କେତେଟା କ୍ୱେଶ୍ଚନ ଦେଇଛି ତମ ପାଇଁ। ଛାତ୍ରାବାସରେ ସ୍ଥାନ ସଂଖ୍ୟା ବୃଦ୍ଧି ପାଇଁ ନିବେଦନ କରିଥିବା ଛାତ୍ରମାନଙ୍କର ଦାବିକୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଉପସ୍ଥାପନ କରିବ। କାର୍ଯ୍ୟାଳୟରେ ଗଚ୍ଛିତ ବସ୍ତୁକୁ କେତେକ ନଷ୍ଟ ବସ୍ତୁକୁ ବାଦ ଦେବା ପାଇଁ ଟିପ୍ପଣୀ ଲେଖିବ। ଜଣେ ଯୋଗାଣ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଟିପ୍ପଣୀ। ଟିପ୍ପଣୀ ତମେ ଜାଣିପାରିଲ। ଚିଠା ଟିପ୍ପଣୀ ଭିତରେ ଡିଫରେନ୍ସ କ'ଣ ଦେଖ। ଚିଠାର ଗୋଟେ ଏକ୍ଜାମ୍ପଲ ମୁଁ ଡାଇରେକ୍ଟ ଦେଖାଉଛି, ଯାହାଦ୍ୱାରା ତମେ ଜାଣିପାରିବ। ଏଇଟା ହଉଛି ଚିଠା। ଦେଖ, ନିଯୁକ୍ତି ପତ୍ର, ଏଇଟା ଗୋଟେ ଚିଠା, ଅର୍ଥାତ୍ କୋଉ ବିଭାଗ ବା କାର୍ଯ୍ୟାଳୟ ପାଖକୁ ଲେଖୁଛ ଫାଷ୍ଟ ଲେଖିବ, ତାପରେ ସଂଖ୍ୟା କ'ଣ, ତାରିଖ କ'ଣ ଲେଖିବ, ପ୍ରାପକ କାହା ପାଖକୁ ଲେଖୁଛ, ଶ୍ରୀ ଏଇଆ, ତାଙ୍କର ଠିକଣା ଲେଖିବ। ଏତଦ୍ୱାରା ତାହାଙ୍କୁ ଜଣାଇ ଦିଆଯାଉଛି ଯେ ସେ ଟ କେତେ ଟଙ୍କା ବେତନ ହାରରେ ମାସିକ କେତେ ଟଙ୍କା ବେତନରେ କାର୍ଯ୍ୟାଳୟ ବା ବିଭାଗର କେଉଁ ପଦରେ ନିଯୁକ୍ତି ପାଇଁ ମନୋନୀତ ହୋଇଛନ୍ତି। ସମୟକୁ ସମୟ ସରକାର ମଞ୍ଜୁର କରୁଥିବା ମହଙ୍ଗା ଭତ୍ତା ଆଉ ଅତିରିକ୍ତ ମହଙ୍ଗା ଭତ୍ତା ପ୍ରଭୃତି ଏହି ପଦ ପାଇଁ ପ୍ରଯୁଜ୍ୟ ଅଟେ। ଏହି ପଦରେ ଯୋଗଦାନ କରିବା ସମୟରେ ନିୟମ ଅନୁଯାୟୀ ଏକ ସ୍ୱାସ୍ଥ୍ୟ ସମ୍ପର୍କୀୟ ପ୍ରମାଣପତ୍ର ଜଣେ ବିଶେଷଜ୍ଞ ଚିକିତ୍ସାଧିକାରୀଙ୍କ ଠାରୁ ପ୍ରଦାନ କରିବେ। ଏକ ପାସପୋର୍ଟ ଫଟୋ ସହିତ ଏଥିରେ ସଂଲଗ୍ନ ଥିବା ଫର୍ମକୁ ଠିକ ଭାବରେ ପୂରଣ କରି ଦାଖଲ କରିବେ। ନିଯୁକ୍ତିଟି ସମ୍ପୂର୍ଣ୍ଣ ଅସ୍ଥାୟୀ ଅଟେ। ପୂର୍ବରୁ ନୋଟିସ ନ ଦେଇ ଅଥବା କୌଣସି କାରଣ ଦର୍ଶା ନ ଯାଇ ନିଯୁକ୍ତିରୁ ଅନ୍ତର କରାଯାଇପାରେ। ସେ ଏହି ଆଦେଶ ପାଇବା ପରଠାରୁ 7 ଦିନ ମଧ୍ୟରେ ପଦରେ ଯୋଗଦେବେ, ଅନ୍ୟଥା ଆଦେଶ ସ୍ୱତଃ ରଦ୍ଦ ହୋଇଯିବ। ସ୍ୱାକ୍ଷର ତାପରେ ଲେଖିବ, କୋଉ ପଦବୀ, କିଏ ପଦବୀରେ ଅଛନ୍ତି ସେଇ ପଦବୀଟା ଲେଖିବ। ସେମିତି ଛୁଟି ସମର୍ପଣ ମଞ୍ଜୁରୀ, ସେଟାକୁ ସେମିତି ଲେଖିବ। ତାର ଗୋଟେ ଏକ୍ଜାମ୍ପଲ ତମକୁ ଦିଆଯାଇଛି, କାର୍ଯ୍ୟାଳୟ ଆଦେଶର ଗୋଟେ ଚିଠା ଲେଖାଯାଇଛି। ତ ଏହିପରି ଭାବରେ ତମେ ଚିଠା କରିବ, ଲେଖିବ। ବୁଝିପାରିଲ ତ? ଟିପ୍ପଣୀ ଚିଠା ବିଷୟରେ ଆଜି ଆମେ ଆଲୋଚନା କଲେ। ଆଶା କରୁଛି ସମସ୍ତେ ଜାଣିପାରୁଥିବ କିପରି ଲେଖାଯାଏ। ତାର ମୋଷ୍ଟଲି ତାର ଯାହା ଅଭ୍ୟାସ କାର୍ଯ୍ୟ, ତମେ ଧୀରେ ଧୀରେ ଘରେ ବସିକି ଗୋଟେ ଗୋଟେ ଟିପ୍ପଣୀ ବା ଚିଠା ଲେଖିଲେ ତମେ ଜାଣିପାରିବ ବା ସେଟାକୁ ମନେ ରଖିବ, ଯାହାଦ୍ୱାରା ପରୀକ୍ଷାରେ ପଡ଼ିଲେ ତାକୁ ଆରାମସେ ତମେ ଲେଖିପାରିବ। ବୁଝିପାରିଲ ତ? ଏତିକିରେ ଆଜିର ଅଧ୍ୟାୟ ସମାପ୍ତ ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ।